ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ୟୁଟି ଟିପ୍ସ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଳିଆ ଭଟ୍ଟଙ୍କର ସ୍କିନ୍ କେୟାର ରୁଟିନ୍। ହଁ ଫ୍ରେଣ୍ଡସ୍, ଅଳ୍ପ ବୟସରୁ ହିଁ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିବା ଆଳିଆ ଭଟ୍ଟ ସର୍ବଦା ବଲିଉଡରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଆଳିଆ ଭଟ୍ଟ କେବଳ ତାଙ୍କ ଅଭିନୟ ଦକ୍ଷତା ପାଇଁ ନୁହେଁ, ବରଂ ତାଙ୍କ ଫିଟନେସ୍ ଏବଂ ପ୍ରାକୃତିକ ବ୍ୟୁଟି, ନ୍ୟାଚୁରାଲ ବ୍ୟୁଟି ପାଇଁ ମଧ୍ୟ ଲୋକମାନେ ତାକୁ ବହୁତ ପସନ୍ଦ କରନ୍ତି। ଯେଉଁଠାରେ କି ବଲିଉଡର ଅଧିକାଂଶ ସେଲିବ୍ରିଟି ହେଭି ମେକଅପ୍ରେ ଦେଖାଯାଆନ୍ତି, ଆଲିଆ ନିଜର ପ୍ରାକୃତିକ ମେକଅପ୍ ସହିତ ସମସ୍ତଙ୍କ ହୃଦୟକୁ ଚୋରି କରନ୍ତି। ଆଲିଆ ନିଜ ସୋସିଆଲ ମିଡ଼ିଆରେ ବିନା ମେକଅପ୍ରେ ମଧ୍ୟ ଫଟୋ ସେୟାର କରୁଥିବା ଦେଖାଯାଆନ୍ତି। ତେବେ ଆଲିଆ ଭଟ୍ଟଙ୍କର ସୌନ୍ଦର୍ଯ୍ୟ ଦେଖି ତାଙ୍କ ଫ୍ୟାନ୍ ମାନେ ସର୍ବଦା ତାଙ୍କ ବ୍ୟୁଟି ସିକ୍ରେଟ୍, ତାଙ୍କ ସ୍କିନ୍ କେୟାର ରୁଟିନ୍ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲିଆ ଭଟ୍ଟଙ୍କର ଡେଲି ସ୍କିନ୍ କେୟାର ରୁଟିନ୍, ତାଙ୍କ ଗ୍ଲୋଇଂ ଫେସ୍ର ରାଜଟା କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଲିଆ ଭଟ୍ଟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏହିସବୁ ସେୟାର କରିଥାନ୍ତି। ତ ଏହି ଭିଡ଼ିଓରେ ମୁଁ ତାହା ଆପଣମାନଙ୍କୁ କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ତେବେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଲିଆ ଭଟ୍ଟଙ୍କର ସ୍କିନ୍ କେୟାର ରୁଟିନ୍ର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ଆଲିଆଙ୍କ କହିବା ଅନୁସାରେ ସ୍କିନ୍ର ଯତ୍ନ ପ୍ରଥମେ ସ୍କିନ୍କୁ ସଫା କରିବା ଉଚିତ, ମାନେ ସ୍କିନ୍କୁ କ୍ଲିନଜିଂ କରିବା ଉଚିତ। ଏହା ରାତିର ଯାହା ଡର୍ଟି ଥାଏ, ଯାହା ମଇଳା ଥାଏ, ତାହା ସ୍କିନ୍ରୁ ବାହାର କରିଦିଏ। ତା ସହିତ ସ୍କିନ୍କୁ ଗ୍ଲୋ ମଧ୍ୟ ବନାଇଥାଏ। ସେଥିପାଇଁ ଆଲିଆ ଭଟ୍ଟ ସକାଳେ ଉଠି ନିଜ ସ୍କିନ୍କୁ ଡିପଲି କ୍ଲିଞ୍ଜ କରନ୍ତି। ଆଲିଆ ଭଟ୍ଟଙ୍କର ସ୍କିନ୍ କେୟାର ରୁଟିନ୍ର ସେକେଣ୍ଡ ଷ୍ଟେପ୍ ହେଉଛି ଟୋନିଂ ଆଣ୍ଡ ମସାଜ। ସ୍କିନ୍କୁ କ୍ଲିନ୍ କରିବା ପରେ ଆଲିଆ ଭଟ୍ଟ ନିଜ ସ୍କିନ୍କୁ ଟୋନ୍ କରନ୍ତି ଏବଂ ରୋଲରରେ ମସାଜ କରିବାକୁ ପସନ୍ଦ କରନ୍ତି। ସେ ବିଶ୍ୱାସ କରନ୍ତି ଯେ ଏହାଦ୍ୱାରା ଆମ ସ୍କିନ୍ର ମାଂସପେଶୀ ଗୁଡ଼ାକୁ ଆରାମ ମିଳିଥାଏ, ତା ସହିତ ଚେହେରାରେ ଚମକ ମଧ୍ୟ ବଜାୟ ରହିଥାଏ। ଏଥିପାଇଁ ଆଲିଆ ଭଟ୍ଟ ଡେଲି ନିଜ ସ୍କିନ୍କୁ ରୋଲରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତି। ଆଲିଆ ଭଟ୍ଟଙ୍କର ତୃତୀୟ ସ୍କିନ୍ କେୟାର ଷ୍ଟେପ୍ ହେଉଛି I cream. Friends, Alia ନିଜର ଆଖିର ଯତ୍ନ ନେବା ପାଇଁ I cream ବ୍ୟବହାର କରନ୍ତି। ଏହା ଆଖିର ଫୁଲା ଅଂଶକୁ ହ୍ରାସ କରିଥାଏ, ତା ସହିତ ଡାର୍କ ସର୍କଲକୁ ମଧ୍ୟ ରେଡ୍ୟୁସ୍ କରିଥାଏ। ସେଥିପାଇଁ ଆଲିଆ ଭଟ୍ଟ ସବୁଦିନ ନିଜ I cream ବ୍ୟବହାର କରିବାକୁ ଭୁଲନ୍ତି ନାହିଁ। ଏହା ହେଉଛି ତାଙ୍କର ତୃତୀୟ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ହେଉଛି ଆଲିଆ ଭଟ୍ଟଙ୍କର ନିଆସିନମାଇଡ୍ ସିରମ୍। ଆଲିଆ ଭଟ୍ଟ ନିଜ ସ୍କିନ୍କୁ ଗ୍ଲୋ ଆଉ ସଫ୍ଟ ବନାଇବା ପାଇଁ ନିଆସିନମାଇଡ୍ ସିରମ୍ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଏଥିରେ ଭିଟାମିନ୍ ବି3 ସହିତ ପ୍ରାକୃତିକ ଗୁଣ ରହିଛି, ଯାହାକି ସ୍କିନ୍ରୁ ଅଧିକ ଯେଉଁ ଏକ୍ସଟ୍ରା ଅଏଲ୍ ପ୍ରଡକ୍ସନର ସମସ୍ୟାକୁ ହ୍ରାସ କରିଥାଏ। ଏହାଦ୍ୱାରା ଆମ ଫେସ୍ର ଯେଉଁ ଦାଗ ଥିବ, ତା ସହିତ ଫାଇନ୍ ଲାଇନ୍ସ, ଏଯାକକୁ ଦୂର କରିବାରେ ମଧ୍ୟ ହେଲ୍ପ କରିଥାଏ। ସେଥିପାଇଁ ଆଲିଆ ଭଟ୍ଟ ନିଜ ସ୍କିନ୍ କେୟାର ରୁଟିନରେ ଏହି ଷ୍ଟେପ୍ଟା ମଧ୍ୟ ଆଡ଼୍ କରନ୍ତି। ଏହା ହେଉଛି ନିଆସିନମାଇଡ୍ ସେରମ୍। I cream ଲଗାଇଲା ପରେ ଆଲିଆ ଭଟ୍ଟ ନିଜ ଆଖି ତଳେ କ୍ୟାଫିନ୍ ସଲ୍ୟୁସନ୍ ଡ୍ରପ୍ ଲଗାଇବାକୁ ପସନ୍ଦ କରନ୍ତି। କ୍ୟାଫିନ୍ ସଲ୍ୟୁସନ୍ ଡ୍ରପ୍ରେ ଆଖି ଫୁଲା ଅଂଶ ରୁହେ ନାହିଁ ଏବଂ ଦିନସାରା ଫ୍ରେଶ୍ ଫିଲ୍ ହୁଏ। ସେଥିପାଇଁ ଆଲିଆ ଭଟ୍ଟ କ୍ୟାଫିନ୍ ସଲ୍ୟୁସନ୍ ଡ୍ରପ୍ ଆଖି ତଳେ ଲଗାଇବାକୁ ଭୁଲନ୍ତି ନାହିଁ। ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜର। ବଲିଉଡର ବ୍ୟୁଟି ଆଲିଆ ଭଟ୍ଟ ନିଜ ସ୍କିନ୍କୁ ମଇଶ୍ଚରାଇଜ କରିବାକୁ କେବେ ଭୁଲନ୍ତି ନାହିଁ। ତାଙ୍କ କହିବା ଅନୁସାରେ ହେଲ୍ଦି ସ୍କିନ୍ ପାଇଁ ପ୍ରତିଦିନ ମଇଶ୍ଚରାଇଜ ଲଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମ ଫେସ୍ର ଡାର୍କନେସ୍, ତାପରେ ସ୍କିନ୍ର ଡଲନେସ୍, ତାପରେ ଡ୍ରାଇନେସ୍ ସମସ୍ୟାରୁ ଆମକୁ ଛୁଟକାରା ମିଳିଥାଏ। ଏହା ସହିତ ଆମ ସ୍କିନ୍ ଗ୍ଲୋ ମଧ୍ୟ କରିଥାଏ। ତେଣୁକରି ଆଲିଆ ଭଟ୍ଟ ପ୍ରତିଦିନ ମଇଶ୍ଚରାଇଜର ଲଗାଇବା କେବେ ଭୁଲନ୍ତି ନାହିଁ। ତେବେ ଆଲିଆ ଭଟ୍ଟଙ୍କର ସ୍କିନ୍ କେୟାରର ଲାଷ୍ଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍ ଲୋସନ୍। ହଁ ଫ୍ରେଣ୍ଡସ୍, ସନସ୍କ୍ରିନ୍ ଲଗାଇବା କେବେ ବି ଭୁଲିବେ ନାହିଁ। ଆଲିଆ ଭଟ୍ଟ ବୋଲିକି ନୁହଁ, ଆପଣମାନେ ମଧ୍ୟ ସବୁବେଳେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ସନସ୍କ୍ରିନ୍ ଲଗାଇବା ବହୁତ ହି ଜରୁରୀ। ତାଙ୍କ କହିବା ଅନୁସାରେ ସନସ୍କ୍ରିନ୍ ତାଙ୍କୁ ଖରାରୁ, ତା ସହିତ ବ୍ଲୁ ରେଜ୍ର ଯେଉଁ ପ୍ରଭାବରୁ ଆମ ସ୍କିନ୍କୁ ରକ୍ଷା କରିଥାଏ। ଏହିସବୁ ଷ୍ଟେପ୍ ଯଦି ଆପଣମାନେ ଫଲୋ କରିବେ, ତେବେ ଆପଣମାନଙ୍କୁ ମଧ୍ୟ ଆଲିଆ ଭଟ୍ଟଙ୍କ ପରି ଗ୍ଲୋଇଂ ସ୍କିନ୍ ମିଳିବ। ତେବେ ଏହା ତ ଥିଲା ଆଲିଆ ଭଟ୍ଟଙ୍କର ସ୍କିନ୍ କେୟାର ରୁଟିନ୍। ଆପଣମାନେ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ କ'ଣ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଲିଆ ଭଟ୍ଟ ଆପଣଙ୍କର ଫେଭରାଇଟ୍ ଆକ୍ଟ୍ରେସ୍ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।